କଟକ ଜିଲ୍ଲା ନିଆଳି ପୋଲିସ ଦ୍ୱାରା ଅଟକ ଦୁଇ ରୁଷ ନାଗରିକ ଭାସିଲ ଲୁଫେରେଭ ଏବଂ ମାରାତ ଗାଲିମୋଭଙ୍କୁ ପୁରୀ ପୋଲିସ ପଚରାଉଚରା କରୁଛି। ପୁରୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ଉଭୟଙ୍କୁ ପୁରୀ ଆଣି କୁମ୍ଭାରପଡ଼ା ଫାଣ୍ଡିରେ ଅଟକ ରଖିଛି। ପୁରୀ ଏସ୍ପି ଆଶିଷ କୁମାର ସିଂ ଦୁଇ ବିଦେଶୀଙ୍କୁ ପଚରାଉଚରା କରୁଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉଭୟ ପୁରୀର କୌଣସି ହୋଟେଲ କିମ୍ବା ଲଜ୍ରେ ନ ରହି ମେକସିଫ୍ଟ ଟେଣ୍ଟରେ ରହୁଥିଲେ। ସେ ଉଭୟ ଇଞ୍ଜିନିୟରିଂ ଛାତ୍ର ଏବଂ ଟୁରିଷ୍ଟ ଭିସାରେ ମୁମ୍ବାଇ ଦେଇ ପୁରୀ ଆସିଥିଲେ। ତେବେ ଆସନ୍ତା 26 ତାରିଖରେ ବ୍ୟାଙ୍କକ୍ ଯିବା ପାଇଁ ଉଭୟଙ୍କ ପାଖରେ ଟିକେଟ୍ ଥିବା ପୋଲିସ ସୂଚନା ଦେଇଛି। ଉଭୟ 19 ତାରିଖରୁ ପୁରୀରେ ରହିବା ପରେ ଗତକାଲି କୋଣାର୍କ ଯାଇଥିଲେ। ସେଠାରୁ ଏକ ଟ୍ରକ୍ରେ ବସି ଫେରୁଥିବା ବେଳେ ଦିନାସିଂ ପାଟନାରେ କିଛି ଲୋକ ଉଭୟଙ୍କୁ ନିଆଳି ପୋଲିସର ଜିମା ଦେଇଥିଲେ।
ପାଖରେ ଲିଗାଲ ପାସପୋର୍ଟ ଆଣ୍ଡ ଭିଜା ଅଛି और କେଉଁ ପରିସ୍ଥିତିରେ ଆସିଥିଲେ ସେମାନେ କହିବା କି ଯେ ମାନେ ବୁଲିବା ପାଇଁ ଟୁରିଷ୍ଟ ଭିଜା ତାଙ୍କ ପାଖରେ ଅଛି, ତ ସେମାନେ ଅଛନ୍ତି। ବାକି ତାଙ୍କ ଡିଟେଲ୍ ଯେଉଁ ଅଛି ସବୁ ଆମେ ପ୍ରପର୍ ଭେରିଫାଇ କରୁଛି। ତାଙ୍କର ଫର୍ଦର ତାଙ୍କ ମୁଭମେଣ୍ଟରେ ସେ ପ୍ଲାନ୍ କରିଛନ୍ତି ତାଙ୍କୁ ଯିବା ପାଇଁ କୋଲକାତା ଅଛି, ତାପରେ ସେ ଆଗେ ଯିବେ। ତାଙ୍କ ଟିକେଟ୍ ବି ଅଛି ତାଙ୍କ ଯିବାଟା ଫେରିବାଟା। ତ ଚୂଁକି ଅଲରେଡ଼ି ଗୋଟେ ସସ୍ପିସିୟସ୍ ସ୍ଥିତିରେ ନିଆଳିରେ ଡିଟେନ୍ ହେଇଥିଲେ ଆଉ ତ ତା ଆଗରୁ ପୁରୀରେ ରହିଛନ୍ତି, ସେଥିପାଇଁ ଆମେ ପ୍ରପର୍ ଭେରିଫିକେସନ୍ କରୁଛି। ହଁ, ସେମାନେ କହିବା ଅନୁସାରେ କି ସେମାନେ ସିଭିଲ୍ ଇଞ୍ଜିନିୟର୍ସ ଅଛନ୍ତି, ଜଷ୍ଟ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ ଟୁରିଷ୍ଟ ମାନେ 3 ମାସର ଟୁରିଷ୍ଟ ଭିଜା ଯେଉଁ ଥାଏ ସେ ଭିଜାରେ ସେମାନେ ଆସିଛନ୍ତି। ସେଟା ତାଙ୍କର।
ସାର୍, ପୁରୀରେ ସାର୍ କୋଉଠି ରହୁଥିଲେ ସେମିତି କିଛି?
ସେମାନେ କହୁଛନ୍ତି ବା ପୁରୀରେ ଉପକୂଳ ଏରିଆରେ ରହନ୍ତି, ଆସିକି 3 ଦିନ 4 ଦିନ ରହିଲେ, ତାଙ୍କ ପାଖରେ ବ୍ୟାଗେଜ୍ ଅଛି, ରହିବା ପାଇଁ ଅଛି।
ସେମିତି କିଛି ସାର୍ ସସ୍ପିସିୟସ୍ ଲାଗୁଛି କି?
ଏବେ ପର୍ଯ୍ୟନ୍ତ ତ ଆମର କିଛି ସସ୍ପିସନ୍ ଲାଗୁନାହିଁ, ବଟ୍ ଷ୍ଟିଲ୍ ଚୂଁକି ଅଛନ୍ତି ତ ପ୍ରପର୍ ଭେରିଫିକେସନ୍ ଆଉ ତାଙ୍କର ଭେରିଫାଇ କଲା ପରେ।